ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବରଗୁଡି ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବରଗୁଡି ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବରଗୁଡି ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 200 ଗ୍ରାମ ବରଗୁଡ଼ି, ଗୋଟାଏ ଆଳୁ, 1 ଚାମଚ ଜିରା, 1 ଚା ଚାମଚ ପୋସ୍ତକ, 1 ଚା ଚାମଚ ଧନିଆ, 6ଟି ଲାଲ ଲଙ୍କା, ଖଣ୍ଡେ ଛୋଟ ଅଦା, 2 ଟେବୁଲ ଚାମଚ ତେଲ, ଗୋଟାଏ ତେଜପତ୍ର, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଆଳୁ ଓ ବରଗୁଡ଼ି ଚୁନା ଚୁନା କରି କାଟିନିଅ। ଧନିଆ, ଜିରା, ପୋସ୍ତକ, ଲଙ୍କା, ତେଜପତ୍ର, ଅଦାକୁ ଚିକଣ କରି ବାଟିନିଅ। କଡ଼େଇରେ ତେଲ ଦେଇ ଏହି ମସଲା ଭାଜ। ମସଲା ଅଧା ଭଜା ହେଲା ବେଳକୁ ସେଥିରେ ବରଗୁଡ଼ି ଓ ଆଳୁ କଟା ଦେଇ ମସଲା ସାଙ୍ଗରେ ଭାଜିନିଅ। ଲୁଣ ଓ ହଳଦୀ ଦେଇ ମସଲାରୁ ଭଲ ବାସନା ଆସିଲେ 1 କପ୍ ପାଣି ଦେଇ ଢାଙ୍କୁଣୀ ଦେଇଦିଅ। ବରଗୁଡ଼ି ସିଝିଯିବା ପରେ ଅଳ୍ପ ଝୋଳ ଥିବା ତରକାରୀ ଓହ୍ଲାଇ ଦେବ।